ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ବର୍ଷ ଦୁର୍ଗା ପୂଜାରେ କର୍କଟ ରାଶିର ବ୍ୟକ୍ତିମାନେ କରନ୍ତୁ ଏହିସବୁ ପ୍ରତିକାର, ସବୁ ସମସ୍ୟାର ଗୋଟିଏ ସମାଧାନ। ହିନ୍ଦୁ ଧର୍ମରେ ନବରାତ୍ରିକୁ ଶୁଭ ଏବଂ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଏହି ଦିନମାନଙ୍କରେ ମା ପ୍ରତ୍ୟେକଙ୍କ ଘରେ ବିଭିନ୍ନ ବିଭିନ୍ନ ରୂପରେ ବିରାଜମାନ କରନ୍ତି ବୋଲି ମାନ୍ୟତା ରହିଛି। ବିଶ୍ୱାସ ଯେ ଏହି ଦିନରେ ମା ଘରେ ବିରାଜମାନ କରୁଥିବା ଏହି ଦିନ ଘରେ ଉପସ୍ଥିତ ରହିବା ଶୁଭ ହୋଇଥାଏ। ତେବେ ପ୍ରତ୍ୟେକ ରାଶିର ବ୍ୟକ୍ତି ତାଙ୍କ ଅଧିଷ୍ଠାତ୍ରୀ ଦେବୀକୁ ପୂଜା କରିବା ଦ୍ୱାରା ନିଶ୍ଚିତ ଭାବେ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ଶୀଘ୍ର ସମାଧାନ ହୋଇଯାଇଥାଏ। ତେବେ ଚାଲନ୍ତୁ ଜାଣିବା, ଯଦି ଆପଣଙ୍କର କର୍କଟ ରାଶି ହୋଇଥିବ ତେବେ ନବରାତ୍ରିରେ ଆପଣ ଏହି 10 ଦିନରେ କ'ଣ ସବୁ ଉପାୟ କରିଲେ ଆପଣଙ୍କ ସମସ୍ୟା ଟଳିଯିବ। କର୍କଟ ରାଶିର ବ୍ୟକ୍ତିମାନେ ଏହିଭଳି ଭାବେ ନବରାତ୍ରିର ପାଳନ କରନ୍ତୁ। ଦୁର୍ଗା ସ୍ତୁତି ପାଠ କରନ୍ତୁ, କନ୍ୟା ଦାନ କରନ୍ତୁ, ମାତାଙ୍କ ଆଦେଶ ମାନି ଚାଲନ୍ତୁ। ପ୍ରତ୍ୟେକ କାମ କରିବା ଆଗରୁ ମାଙ୍କର ଆଶୀର୍ବାଦ ନେଇ କରନ୍ତୁ। ପଲଙ୍କରେ ତମ୍ବା ଖଣ୍ଡ ଲଗାନ୍ତୁ। ଗୁଡ଼, ଗହମ, ତମ୍ବା ଦାନ କରନ୍ତୁ ନାହିଁ। କ୍ଷୀର ଦାନ କରନ୍ତୁ। ସୂର୍ଯ୍ୟଙ୍କ ବସ୍ତୁ ମନ୍ଦିରରେ ଦାନ କରନ୍ତୁ। ଧାର୍ମିକ କାର୍ଯ୍ୟରେ ଭାଗ ନିଅନ୍ତୁ। ଆପଣଙ୍କ ପାଇଁ କ'ଣ ରହିଛି ତନ୍ତ୍ରମନ୍ତ୍ର? ପ୍ରଥମ ହେଲା ଚନ୍ଦ୍ରମନ୍ତ୍ର। ତଥି ଶଙ୍ଖ ତୁଷାରାଭାଂ କ୍ଷୀରା ବର୍ଣ୍ଣଂ ଶୁଭମ୍ ନମାମି ଶଶିନଂ ସମଂ ଶୁଭಂ ମୁକୁଟଂ ଭୂଷଣମ୍। ଏହା ଚନ୍ଦ୍ରମନ୍ତ୍ର ଆପଣ ଜପ କରିପାରିବେ 108 ଥର। ଏବେ ହେବ ବୀଜ ମନ୍ତ୍ର। ଓଁ ଶ୍ରୀ ଶ୍ରଂ ସଂ ଚନ୍ଦ୍ରମସେ ନମ। ଏହାକୁ ଆପଣ 108 ଥର ଜପ କରିବେ। ଏହି ମନ୍ତ୍ରକୁ 19,000 ଥର ଜପ କରିବା ଦ୍ୱାରା ସିଦ୍ଧ ପ୍ରାପ୍ତ ହୋଇଥାଏ। ପ୍ରତିଦିନ ଆପଣ 108 ଥର ପାଠ କରିପାରିବେ। ଚନ୍ଦ୍ର ମହାଗ୍ରହଙ୍କର ଅଧିଷ୍ଠିତ ଦେବୀ ହେଉଛନ୍ତି ଭୁବନେଶ୍ୱରୀ। ତେଣୁ ପ୍ରତିଦିନ ଭୁବନେଶ୍ୱରୀଙ୍କ ମନ୍ତ୍ର ପାଠ କରନ୍ତୁ। ସପ୍ତଶତୀ ପାଠ କରନ୍ତୁ। ଦୁର୍ଗା ଗାୟତ୍ରୀ, ନବଦୁର୍ଗା ସ୍ରୋତ ପ୍ରତଃ ପାଠ କରନ୍ତୁ। ଭୁବନେଶ୍ୱରୀଙ୍କ କବଚ, ଶୁକ୍ର କବଚ ବିଧିପୂର୍ବକ ଧାରଣ କରନ୍ତୁ। ବିଧି ଅନୁସାରେ ଶିବଙ୍କୁ ପୂଜା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ। ଶିବ କବଚ ଓ ମହାମୃତ୍ୟୁଞ୍ଜୟ କବଚ ଧାରଣ କରନ୍ତୁ। ବିଧି ଅନୁସାରେ ଶିବଙ୍କୁ ପୂଜା କରନ୍ତୁ। ଯଦି ଜାତକରେ ଚନ୍ଦ୍ରର ଅଶୁଭ ସ୍ଥିତି ଦ୍ୱାରା ମନବିକାର, ବାମ ଆଖି, ଛାତି, ଫୁସଫୁସ, ମାତୃଚିନ୍ତା, ସମ୍ପତ୍ତି ଓ ନିଦ୍ରା ଆଦି ଅସୁବିଧା ହୋଇଥାଏ, ତେବେ ଏହାକୁ ଶାନ୍ତ କରିବା ପାଇଁ ମତିବିଧି ଅନୁସରଣ ଧାରଣ କରନ୍ତୁ। ମନେ ରଖନ୍ତୁ, ମୋତିକୁ ରୂପରେ ତିଆରି କରି ଧାରଣ କରିବା ଉଚିତ। ଯଦି ଆପଣଙ୍କର କର୍କଟ ରାଶି ହୋଇଥିବ, ତେବେ ନବରାତ୍ରିରେ ଆପଣଙ୍କ ରାଶି ଅନୁସାରେ ଏହିସବୁ ପ୍ରତିକାର କରିପାରିବେ। ଏହିପରି ମନାନ୍ତୁ କର୍କଟ ରାଶି ବ୍ୟକ୍ତି ନବରାତ୍ରି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୋଇ ରହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।